Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଶିମିଳିପାଳ ଜଙ୍ଗଲ ବୁଢ଼ା କଇମ ଅଞ୍ଚଳରୁ ଏକ ମୃତଦେହ ଉଦ୍ଧାର ହୋଇଛି। ଭୂପୃଷ୍ଠରୁ ପ୍ରାୟ 2000 ଫୁଟ ଉପରେ ଜଙ୍ଗଲ ଭିତରେ ଏହି ମୃତଦେହ ପଡ଼ିଥିବା ସ୍ଥାନୀୟ କିଛି ଲୋକେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ। ପରେ ଏନେଇ ଖୁଣ୍ଟା ପୁଲିସକୁ ଖବର ଦେଇଥିଲେ। ଖୁଣ୍ଟା ପୁଲିସ ସାଇଣ୍ଟିଫିକ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅନ୍ୟପଟେ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ଜଣକ ମହିଳା କିମ୍ବା ପୁରୁଷ ତାହା ଜଣା ପଡ଼ିନଥିବା ବେଳେ ଦୀର୍ଘ 7 ଦିନ ତଳୁ ମୃତଦେହ ପଡ଼ି ରହିଥିବା ଅନୁମାନ କରାଯାଉଛି, ଯାହାଫଳରେ ମୃତଦେହଟି ପଚି ସଢ଼ି ଯାଇଛି। ତେବେ ଏନେଇ ତଦନ୍ତ ଜାରି ରହିଥିବା ବେଳେ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି।
ଆଜି ସକାଳେ ଇନଫର୍ମେସନ୍ ଗୋଟେ ଆସିଲା ଯେ ଏଇ ନୂଆଗାଁ ଯେଉଁ ଶିମିଳିପାଲ ପାହାଡ଼ ପାଖରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ଖବର ପାଇଲା ପରେ ଆମେ ଆସିଲୁ। ଏଇଟା ଫରେଷ୍ଟ ବାଲାଙ୍କଠୁ ଆମେ ଖବର ପାଇଥିଲୁ। ସ୍ପଟ୍ରେ ଯାଇକି ଦେଖିଲା ବେଳେ ସେଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି। 7-8 ଦିନ ତଳର ହେଇଥିବ ଆଉ ଡେଡ଼୍ ବଡ଼ି ଡିକମ୍ପୋଜ୍ ହେଇଯାଇଛି। ତେଣୁ ମେଲ୍ କି ଫିମେଲ୍ ସେଇଟା ବି କନଫର୍ମ କିଛି ଜଣାପଡ଼ୁନି। ଏଇ ବାବଦକୁ ଆମର ଖୁଣ୍ଟାରେ UD case number 4 registered ହେଇଛି। ଆଉ ଇନକ୍ୱାରି ପରେ ଆମର PM ହେଲା ପରେ ଆକ୍ଚୁଆଲ୍ କଜ୍ ଜଣାପଡ଼ିବ ଡେଡ଼୍ର। ଆଉ ସେଇଟା ବି ଏବେ ଯାଏ ବି ଅନଆଇଡେଣ୍ଟିଫାଇ ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।